ନମସ୍କାର ବନ୍ଧୁଗଣ, ଆଜିର ଏହି ଭିଡ଼ିଓରେ ଆମେ ଆଲୋଚନା କରିବା ଯେ କାର୍ତ୍ତିକ ମାସରେ ତୁଳସୀର ପୂଜା କିପରି କରିବା ଉଚିତ। କାର୍ତ୍ତିକ ମାସରେ ମାତା ତୁଳସୀଙ୍କର ପୂଜା କରିବାର କ'ଣ ରହିଛି ବିଧି? କାରଣ ଏହି କାର୍ତ୍ତିକ ମାସରେ ମାତା ତୁଳସୀର ପୂଜା କରିବାର ଏକ ବିଶେଷ ବିଧି ରହିଥାଏ, ଯାହାଦ୍ୱାରା ଆପଣଙ୍କୁ ପୁରା କାର୍ତ୍ତିକ ମାସର ଶୁଭ ଫଳ ପ୍ରାପ୍ତି ହୋଇପାରିବ। ତେବେ ଏହା ବ୍ୟତୀତ ଜାଣିବା ଯେ କାର୍ତ୍ତିକ ମାସରେ ତୁଳସୀ ପତ୍ର ତୋଳିବା ଉଚିତ ନା ଅନୁଚିତ। କାରଣ ଅନେକଙ୍କର ମତ ରହିଛି ଯେ କାର୍ତ୍ତିକ ମାସରେ ତୁଳସୀ ତୋଳିବା ବା ତୁଳସୀ ତୋଳାଯାଇ ନଥାଏ। ତେବେ ଏହି ସମ୍ପର୍କରେ ଆମେ ଏହି ଭିଡ଼ିଓରେ ବିସ୍ତାର ରୂପେ ଜାଣିବା। ତେଣୁ ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତେବେ ତା ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍ କରି ମୋର ଏହି ଚ୍ୟାନେଲଟିକୁ ନିହାତି ସବସ୍କ୍ରାଇବ୍ କରି ନିଅନ୍ତୁ ଏବଂ ଭକ୍ତି ଏବଂ ଶ୍ରଦ୍ଧାର ସହିତ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖିଦିଅନ୍ତୁ। ତେବେ ବନ୍ଧୁଗଣ, କାର୍ତ୍ତିକ ମାସରେ ତୁଳସୀ ପୂଜା ବା ମାତା ବୃନ୍ଦାବତୀଙ୍କର ପୂଜାର ବହୁତ ଅଧିକ ମହତ୍ତ୍ୱ ରହିଛି ଏବଂ କାର୍ତ୍ତିକ ମାସ କହିଲେ ଆମ ମନକୁ ମଧ୍ୟ ପ୍ରଥମେ ଆସିଥାଏ ଯେ ସୂର୍ଯ୍ୟ ପୂଜା କରିବା, ପ୍ରଭୁ ଶ୍ରୀହରିଙ୍କର ପୂଜା କରିବା, ମାତା ବୃନ୍ଦାବତୀଙ୍କର ପୂଜା କରିବା। ତେଣୁ ତୁଳସୀ ପୂଜାର ମହତ୍ତ୍ୱ ଏହି କାର୍ତ୍ତିକ ମାସରେ ମୁଖ୍ୟ ଭୂମିକା ଗ୍ରହଣ କରିଥାଏ। ସେଥିପାଇଁ ତୁଳସୀର ପୂଜା ପ୍ରତିପାଦନ କରିବା ଯାଇ ଆମର ଶାସ୍ତ୍ରରେ କୁହନ୍ତି, ମାତା ବୃନ୍ଦାବତୀଙ୍କ ମୂଳରେ ସମସ୍ତ ତୀର୍ଥସ୍ଥାନମାନଙ୍କର ବାସ ହୋଇଥାଏ। ଆମ ଦେଶ ଭାରତବର୍ଷରେ ଯେତେ ସବୁ ତୀର୍ଥ ନଦୀ ରହିଛି, ସେମାନଙ୍କର ନିବାସ ଏହି ତୁଳସୀ ମୂଳରେ ହୋଇଥାଏ। ଏହା ସହିତ ଶାସ୍ତ୍ରରେ ମଧ୍ୟ ଏହା ବର୍ଣ୍ଣନା ଅଛି ଯେ ତୁଳସୀର ମୂଳରେ ପାଦଦେଶରେ ଭଗବାନ ବ୍ରହ୍ମାଙ୍କର ନିବାସ ହୋଇଥାଏ, ମଧ୍ୟ ଭାଗରେ ପ୍ରଭୁ ଶ୍ରୀହରି ବିଷ୍ଣୁଙ୍କର ନିବାସ ହୋଇଥାଏ ଏବଂ ତୁଳସୀର ମଞ୍ଜିରରେ ଭଗବାନ ଶିବଶଙ୍କରଙ୍କର ନିବାସ କରିଥାନ୍ତି। ତେଣୁ ଏହି କାରଣରୁ ତୁଳସୀ ବୃକ୍ଷ ସବୁବେଳେ ପବିତ୍ର ଅଟନ୍ତି। ଏହି କାର୍ତ୍ତିକ ମାସରେ ତୁଳସୀ ପୂଜା କରିବା, ବୃନ୍ଦାବତୀଙ୍କୁ ପୂଜା କରିବା ବହୁତ ଶୁଭ ହୋଇଥାଏ। ତୁଳସୀ ମୂଳରେ ଜଳ ଅର୍ପଣ କରିବା ପରେ ଆପଣ ମା ବୃନ୍ଦାବତୀଙ୍କୁ ପ୍ରଣାମ କରିବା ବହୁତ ଆବଶ୍ୟକତା ହୋଇଥାଏ ବା ଜରୁରୀ ହୋଇଥାଏ। ଆପଣ ଜଳ ଅର୍ପଣ କରିବା ସମୟରେ ଏହା ଧ୍ୟାନ ରଖିବା ଉଚିତ ଯେ ଆପଣଙ୍କର ମୁଖ ସେହି ସମୟରେ ପୂର୍ବ ବା ଉତ୍ତର ଦିଗକୁ ରହିବାର ଆବଶ୍ୟକତା ହୋଇଥାଏ। ଯେତେବେଳେ ଆପଣ ମାତା ତୁଳସୀଙ୍କୁ ଜଳ ଅର୍ପଣ କରୁଛନ୍ତି, ସେତେବେଳେ ସେହି ସମୟରେ ପୂର୍ବମୁଖୀ ହୋଇ କିମ୍ବା ଉତ୍ତରମୁଖୀ ହୋଇ ଜଳ ଅର୍ପଣ କରିବେ ଅଥବା ଜଳ ସମର୍ପଣ କରିପାରିବେ। କାରଣ ଶାସ୍ତ୍ର ଅନୁସାରେ ତୁଳସୀଙ୍କୁ ପୂର୍ବମୁଖୀ ହୋଇ ବା ଉତ୍ତରମୁଖୀ ହୋଇ ଜଳ ସମର୍ପଣ କରନ୍ତୁ। ଏହାପରେ ମାତା ବୃନ୍ଦାବତୀଙ୍କୁ ଜଳ ଅର୍ପଣ କରିବା ସମୟରେ ତାଙ୍କର ନାମସ୍ତୋତ୍ର ଜପ କରନ୍ତୁ। ଜଳ ସମର୍ପଣ କରିସାରିଲା ପରେ ମାତା ବୃନ୍ଦାବତୀଙ୍କୁ ସିନ୍ଦୁର ସମର୍ପଣ କରିବେ। ସିନ୍ଦୁର ସମର୍ପଣ କରିସାରିଲା ପରେ ଆପଣ ତୁଳସୀକୁ ଚନ୍ଦନ ଲଗାନ୍ତୁ। ଏହାପରେ ଆପଣ ବୃନ୍ଦାବତୀଙ୍କୁ ଫୁଲ ଅର୍ପଣ କରନ୍ତୁ। ଏହାପରେ ମାତା ତୁଳସୀଙ୍କର ଧୂପ ସମର୍ପଣ କରନ୍ତୁ ଏବଂ ମାତା ବୃନ୍ଦାବତୀଙ୍କ ମୂଳରେ ଦୀପ ପ୍ରଜ୍ୱଳନ କରିବେ। ଯେତେବେଳେ ଦୀପ ପ୍ରଜ୍ୱଳନ ଆପଣ କରିବେ, ଆପଣ ମନେ ରଖନ୍ତୁ ସେହି ସମୟରେ ଆପଣ ଯେପରି ଦୀପର ମୁଖକୁ ଉତ୍ତର କିମ୍ବା ପୂର୍ବ ମୁଖକୁ ରଖିବେ, ଏହା ପ୍ରତି ନିହାତି ଧ୍ୟାନ ଦେବେ। ଯେତେବେଳେ ଦୀପର ସ୍ଥାପନା କରିବେ, ସେହି ସମୟରେ ସେମିତି ଖାଲି ଭୂମି ଉପରେ ଦୀପକୁ ସ୍ଥାପନା କରିବେ ନାହିଁ। କୌଣସି ଆସନ ଉପରେ ଦୀପକୁ ସ୍ଥାନ ଦେବେ। ଆସନ ଅର୍ଥାତ୍ ଦୀପ ତଳେ ଅକ୍ଷତ ରଖିପାରନ୍ତି, ମରୁଜ ପକାଇ ପାରନ୍ତି କିମ୍ବା କୌଣସି ପତ୍ର ଉପରେ ଦୀପକୁ ବି ରଖିପାରିବେ। କାରଣ ବିନା ଆସନରେ ଦୀପ କେବେ ବି ଜଳାଇବା ଉଚିତ ନୁହେଁ। ଏହାଦ୍ୱାରା ଦୀପ ଜଳାଇବାର କୌଣସି ପୁଣ୍ୟ ଫଳ ଆପଣଙ୍କୁ ପ୍ରାପ୍ତ ହୋଇନଥାଏ। ତେବେ ବନ୍ଧୁମାନେ, ଏହିପରି ଭାବରେ ମାତା ବୃନ୍ଦାବତୀଙ୍କୁ ଆପଣ ଦୀପ ସମର୍ପଣ କରିବେ ଏବଂ ଦୀପ ସମର୍ପଣ କରିସାରିଲା ପରେ ମାତା ବୃନ୍ଦାବତୀଙ୍କୁ ନୈବେଦ୍ୟ ଆପଣ ଅର୍ପଣ କରିବେ। ଏହିପରି ଭାବରେ ଆପଣ କାର୍ତ୍ତିକ ମାସରେ ମାତା ବୃନ୍ଦାବତୀଙ୍କୁ ପଞ୍ଚାଙ୍ଗରେ ପୂଜା କରିବେ। ତେବେ ଏବେ ଆସନ୍ତୁ ଜାଣିବା ଆପଣ କିପରି ମାତା ବୃନ୍ଦାବତୀଙ୍କୁ ଜଳ ସମର୍ପଣ କରିବେ।
ପୂର୍ବରୁ ତ ଆମେ କହିଛୁ ଯେ ଆପଣ ପୂର୍ବମୁଖୀ ହୋଇ କିମ୍ବା ଉତ୍ତରମୁଖୀ ହୋଇ ଜଳ ଅର୍ପଣ କରିବେ। ଏବେ ଜାଣନ୍ତୁ ଯେ ଜଳ ଅର୍ପଣ କରିବା ସମୟରେ କ'ଣ ରହିଛି ବିଧି, କେମିତି ଆମେ ମାତା ବୃନ୍ଦାବତୀଙ୍କୁ ଜଳ ସମର୍ପଣ କରିବା। ଶାସ୍ତ୍ର ଅନୁସାରେ ପାଦଦେଶରେ ଜଳ ସମର୍ପଣ କରିବା ଉଚିତ। ତୁଳସୀର ମୂଳରେ ଜଳ ଅର୍ପଣ କରିବା ଉଚିତ। ତେଣୁ ଯେତେବେଳେ ଆପଣ ଜଳ ସମର୍ପଣ କରିବେ, ସେହି ସମୟରେ ଆପଣ ତୁଳସୀର ମୂଳରେ ଜଳ ଅର୍ପଣ କରିବେ। ଏହି କଥାକୁ ଯେପରି ଧ୍ୟାନ ରଖିବେ, କାହିଁକିନା ଆମ ଶାସ୍ତ୍ରରେ ଉଲ୍ଲେଖ ରହିଛି ଯେ ତୁଳସୀର ମୂଳରେ ସମସ୍ତ ତୀର୍ଥମାନଙ୍କର ବାସ ହୋଇଥାଏ। ତେଣୁ ଯେତେବେଳେ ଆପଣ ମାତା ବୃନ୍ଦାବତୀଙ୍କୁ ଜଳ ସମର୍ପଣ କରିବେ, ସେତେବେଳେ ଆପଣ ତୁଳସୀର ମୂଳରେ ହିଁ ଜଳ ସମର୍ପଣ କରିବେ। ଏହା ସହିତ ଜଳ ସମର୍ପଣ କରିବା ସମୟରେ ତୁଳସୀର ଗଛର ମୂଳରେ ଆପଣ ଗୋଟିଏ ଗିନା ରଖିଦେଇଥିବେ। କ'ଣ ପାଇଁ ଗିନା ରଖିବେ ନା, ପ୍ରଥମେ ଆପଣ ମାତା ବୃନ୍ଦାବତୀଙ୍କୁ ଜଳ ସମର୍ପଣ କରିବେ। ତିନିଥର ଜଳ ସମର୍ପଣ କରିସାରିଲା ପରେ ଗୋଟିଏ ଜଳଧାରା ଆପଣ ପାଦଦେଶର ଉପର ଭାଗ ପର୍ଯ୍ୟନ୍ତ ଦେବେ। ଆପଣ ହାତରେ ନୋଟା ଧରିଥିବେ ଏବଂ ଆପଣ ମୂଳରୁ ଜଳଧାରା ନେଇ ତୁଳସୀର ଅଗ୍ରଭାଗ ପର୍ଯ୍ୟନ୍ତ ଜଳଧାରା ଦେବେ। ସେହି ସମୟରେ ଯେତେବେଳେ ତୁଳସୀର ବା ମାତା ବୃନ୍ଦାବତୀଙ୍କ ଗଛରେ ଜଳ ଦେବେ, ସେହି ସମୟରେ ତୁଳସୀ ପତ୍ରରେ ଜଳ ଲାଗିକରି ରହିଥିବ, ସେହି ପାତ୍ରରେ ପଡ଼ିବ ଏବଂ ଯେତେବେଳେ ତୁଳସୀ ଗଛର ସବୁ ପୂଜା ଅର୍ଚ୍ଚନା ବା କାର୍ଯ୍ୟ ସାରି ସମାପ୍ତ ହେବ ବା ଆପଣ ତୁଳସୀ ପୂଜା କରିସାରିବେ, ତାପରେ ସେହି ପାତ୍ରରେ ଥିବା ସେହି ଜଳକୁ ଆପଣ ଚରଣ ଅମୃତ ଭାବି ସେବନ କରିଦେବେ। ଏହାଦ୍ୱାରା ଆପଣଙ୍କର ଜଣାତରେ ହେଉ କିମ୍ବା ଅଜାଣରେ ଯଦି କୌଣସି ପ୍ରକାରର ଆପଣ ପାପ କରିଥାନ୍ତି ବା ପାପ ହୋଇଥାଏ, ତେବେ ସେହି ପାପରୁ ଆପଣଙ୍କୁ ମୁକ୍ତି ପାଇଯିବେ। ତେବେ ବନ୍ଧୁମାନେ, ଏହା ଥିଲା କାର୍ତ୍ତିକ ମାସରେ ତୁଳସୀ ପୂଜା କରିବାର ବିଧି ବିଧାନ। ଏବେ ଆସନ୍ତୁ ଜାଣିବା ଆମେ କାର୍ତ୍ତିକ ମାସରେ ତୁଳସୀ ଚୟନ କରିବା ତୁଳସୀ ବା ତୁଳସୀ ଚୟନ କରିବା ନାହିଁ। ଆଉ ଯଦି ଆପଣ ତୁଳସୀ ବା ତୋଳୁଛନ୍ତି ତୁଳସୀ ପତ୍ର, ତେବେ ଆମେ ଭଗବାନ ଶ୍ରୀହରି ବିଷ୍ଣୁଙ୍କୁ ପୂଜା କିପରି କରିବା, କିପରି ଆମେ ପ୍ରଭୁ ଶ୍ରୀହରିଙ୍କୁ ତୁଳସୀ ସମର୍ପଣ କରିବା? ଯଦି କାର୍ତ୍ତିକ ମାସରେ ଆପଣ ଯଦି ଏହି 5ଟି ଦ୍ରବ୍ୟରେ ଶ୍ରୀହରି ବିଷ୍ଣୁଙ୍କର ପୂଜା ଅର୍ଚ୍ଚନା କରୁଛନ୍ତି, ତେବେ ଏହାଦ୍ୱାରା ଆପଣଙ୍କୁ ବର୍ଷ ସାରା ପୁଣ୍ୟ ଫଳ ଆପଣଙ୍କୁ ମିଳିଥାଏ। ଏହି 5ଟି ଦ୍ରବ୍ୟ ମଧ୍ୟରୁ ତୁଳସୀ ପତ୍ର ଅନ୍ୟତମ ଅଟେ। ଯଦି ଆମେ କାର୍ତ୍ତିକ ମାସରେ ତୁଳସୀ ତୋଳିବା ନାହିଁ, ତେବେ ଶ୍ରୀହରି ବିଷ୍ଣୁଙ୍କୁ ଆମେ କେମିତି ତୁଳସୀ ଅର୍ପଣ କରିବା? ତେବେ ଶାସ୍ତ୍ର ମତରେ 11 ରାତ୍ରି ପର୍ଯ୍ୟନ୍ତ ତୁଳସୀ ବାସି ହୋଇନଥାଏ। ତେବେ ଆପଣ ଏହି ତୁଳସୀକୁ 11 ରାତ୍ରି ପର୍ଯ୍ୟନ୍ତ ରଖି ପୂଜା କରିପାରିବେ। ତେବେ ତୁଳସୀ ଚୟନ ନ କରିବା, ତାହେଲେ ପ୍ରଭୁ ବିଷ୍ଣୁଙ୍କୁ କେମିତି ପୂଜା କରିବା? ଆମେ କାର୍ତ୍ତିକ ମାସରେ ମଧ୍ୟ ତୁଳସୀ ଚୟନ କରିପାରିବା। ତେବେ ବନ୍ଧୁମାନେ, ଆପଣମାନେ ଜାଣନ୍ତି ଯେ ରବିବାର ଏବଂ ଏକାଦଶୀରେ ତୁଳସୀରେ ଜଳ ଦିଆଯାଏ ନାହିଁ ଏବଂ ରବିବାର ବା ଏକାଦଶୀ ଦିନ ତୁଳସୀରେ ବା ତୁଳସୀ ପତ୍ର ତୋଳାଯାଏ ନାହିଁ। ତେବେ ଆପଣ ଏହି ଦିନ ଗୁଡ଼ିକ ଛାଡ଼ି ଅନ୍ୟ ଦିନରେ ଆପଣ ତୁଳସୀରେ ଜଳ ଅର୍ପଣ କରିବେ ଏବଂ ତୁଳସୀ ପତ୍ର ତୋଳି ପାରିବେ। ତେବେ ବନ୍ଧୁମାନେ, ଏହା ତ ଥିଲା କିଛି କାର୍ତ୍ତିକ ମାସକୁ ନେଇ ତୁଳସୀର ପୂଜା ଏବଂ ବିଧିବିଧାନ। ତେବେ ବନ୍ଧୁମାନେ, ଯଦି ଆପଣଙ୍କୁ ମୋର ଏହି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରି ମୋର ଏହି ଚ୍ୟାନେଲଟିକୁ ନିହାତି ସବସ୍କ୍ରାଇବ୍ କରି ନେବେ ଏବଂ ତଳେ ଥିବା କମେଣ୍ଟ ବକ୍ସରେ ଶ୍ରଦ୍ଧା ଏବଂ ଭକ୍ତିର ସହିତ ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖିଦେବେ।